ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏସ୍ପି ବି ମୋ ପାଖକୁ ସେ କାଗଜ ପଠେଇବ, କ'ଣ କରିବେ? ଏସ୍ପି ପାଖକୁ ପଠେଇଲେ ଗଲେ ତୁ ମୋତେ କଲ୍ କରିକି କହିଲେ, ତୋ ଭାଇର ଘର କରିଦେବି, ତୁ ମୋ ପାଖକୁ ଆସେ କହିକି ମୋତେ ଜବରଦସ୍ତି ଟର୍ଚର କରିକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ତାଙ୍କର ଖରାପ ଫଟୋ ମୋତେ ସବୁବେଳେ ଭିଡ଼ିଓ କଲ୍ କରିବେ, ବାଥରୁମ୍ରେ ଯାଇକି ଶୋଇଥିବା ଅବସ୍ଥାରେ ମୋତେ ସବୁବେଳେ ଖୋଲା ଦେହରେ ଭିଡ଼ିଓ କଲ୍ କରିବେ। ମୁଁ ଯଦି କହିବି, ସାର୍ ଆପଣ କାହିଁ ଏମିତି କହୁଛନ୍ତି, ନା ଯଦି ତୁ ନ କଥା ହେବୁ ତାହେଲେ ତୋ ବାପା ଭାଇକି ଜୀବନରୁ ମାରିଦେବି ଆଉ କେସ୍ ଦେବି ତାଙ୍କ ନାଁରେ, ବହୁତ ଧମକେଇବେ।
ପୁଣି ନୟାଗଡ଼ରେ ଚାଞ୍ଚଲ୍ୟ। ପୋଲିସ ପୋଷାକରେ ଲାଗିଛି କଳଙ୍କର ଦାଗ, ମୁଣ୍ଡାଇବାକୁ ପଡ଼ିଛି ବଦନାମର ବୋଝ। କିଛିଦିନ ତଳେ ନୟାଗଡ଼ ଖଣ୍ଡପଡ଼ା ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରିବା ଘଟଣା ଚର୍ଚ୍ଚାରେ ରହିଥିବା ବେଳେ ଏବେ ପୁଣି ଜଣେ ଥାନାବାବୁଙ୍କ ରାସଲୀଳା ସାମ୍ନାକୁ ଆସିଛି। ଶରଣକୁଳ ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଶରଣକୁଳ ଥାନା ଅଧିକାରୀ। ଏପରିକି ଘଟଣା ସମ୍ପର୍କରେ କାହାରିକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଅଭିଯୋଗ ଅନୁସାରେ ଶରଣକୁଳ ଥାନା ଅନ୍ତର୍ଗତ ଜାମୁସାହି ଅଞ୍ଚଳର ଜନୈକ ମହିଳାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏନେଇ ମହିଳା ଜଣକ ଶରଣକୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ସମୟ ଗଡ଼ିବା ସହ ପୋଲିସ ପକ୍ଷରୁ କୌଣସି ନ୍ୟାୟ ମିଳିନଥିଲା। ମହିଳା ବାରମ୍ବାର ଥାନାକୁ ଦୌଡ଼ିବା ପରେ ଥାନା ଅଧିକାରୀ ସୁଜିତ କୁମାର ଦାସ ତାଙ୍କ ଫୋନ୍ ନମ୍ବର ନେବା ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଥାନା ବାବୁ ନ୍ୟାୟ ଦେବେ କ'ଣ, କିଛି ଦିନ ପରେ ଫୋନ୍ କରି ମହିଳାଙ୍କୁ ପ୍ରେମ ନିବେଦନ କରିଥିଲେ। ଆଇଆଇସି ମହିଳାଙ୍କୁ ଏକ ଭଡ଼ା ଘରକୁ ଡାକି ତାଙ୍କ ଅନିଚ୍ଛା ସତ୍ତ୍ୱେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଘଟଣା ପ୍ରକଟ କଲେ ମିଛ ମାମଲାରେ ଫସାଇ ଦେବା ସହ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପୀଡ଼ିତା ଜଣକ ଲୋକଲଜ୍ଜା ଭୟରେ କାହାରିକୁ କିଛି କହିନଥିଲେ। ଫଳରେ ଥାନା ଅଧିକାରୀ ବାରମ୍ବାର ମହିଳାଙ୍କୁ ହଇରାଣ କରିବାକୁ ଲାଗିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ମହିଳା ଜଣକ ବୁଧବାର ନୟାଗଡ଼ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ।
ଅଭିଯୋଗ ଏହା ଜଣାଉଛି ଏସ୍ପି ସାର୍ଙ୍କୁ, ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି, ଗାଁ ଲୋକଙ୍କୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହେଉଛୁ, ପଡ଼ିଆରେ ଶୋଉଛୁ। ଆମକୁ ନ୍ୟାୟ ନ ଦେଇକି ମୋତେ ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି, ବାଉଁଶିଆରେ ନିଜ କାରରେ ପିଟିଏସ୍ ଛକରୁ ବସେଇକି ନେଇଛି। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର୍ ଦେବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ। କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏସ୍ପି ବି ମୋ ପାଖକୁ ସେ କାଗଜ ପଠେଇବ, କ'ଣ କରିବେ? ଏସ୍ପି ପାଖକୁ ପଠେଇଲେ ଗଲେ ତୁ। ତାପରେ ମୋତେ ଜବରି ଧମକ ଦେଇକି ବ୍ୟାଙ୍କ ସାମ୍ନାରୁ ମୋତେ ନିଜେ ଉଠେଇକି ନେଇକି ମୋ ବାପାଙ୍କୁ ଜୋର ଜବରଦସ୍ତି କହିଲେ ଦସ୍ତଖତ ଦିଅ, ଧମକେଇକି ମୋତେ ବାଡ଼େଇକି ନିଜେ ନିଜେ ଟାଣି ଟାଣିକା, କେଉଁଠି ଲେଖା ହେଇଛି ଯେ ଆଇଆଇସି ନିଜେ ମୋତେ ଲେଡ଼ିଜଟାକୁ ଟାଣି ଟାଣିକା ନେଉଛି ବ୍ୟାଙ୍କ ସାମ୍ନାରୁ? CCTV କ୍ୟାମେରାରେ ବି ଚେକିଂ କରନ୍ତୁ ଆଉ ଥାନା କ୍ୟାମେରା ବି ଚେକିଂ। ମୁଁ ଚାହୁଁଛି ମୋତେ ନ୍ୟାୟ ଦେବା ପାଇଁ। ତାଙ୍କର ଖରାପ ଫଟୋ ମୋତେ ସବୁବେଳେ ଭିଡ଼ିଓ କଲ୍ କରିବେ, ବାଥରୁମ୍ରେ ଯାଇକି ଆଉ ଶୋଇଥିବା ଅବସ୍ଥାରେ ମୋତେ ସବୁବେଳେ ଖୋଲା ଦେହରେ ଭିଡ଼ିଓ କଲ୍ କରିବେ। ମୁଁ ଯଦି କହିବି, ସାର୍ ଆପଣ କାହିଁ ଏମିତି କହୁଛନ୍ତି, ନା ଯଦି ତୁ ନ କଥା ହେବୁ ତାହେଲେ ତୋ ବାପା ଭାଇକି ଜୀବନରୁ ମାରିଦେବି ଆଉ କେସ୍ ଦେବି ତାଙ୍କ ନାଁରେ, ବହୁତ ଧମକେଇବେ। ତାଙ୍କର ଫଟୋ ମୋ ପାଖରେ ଅଛି ଆଉ ମୋ ମୋବାଇଲ ସେ ଛଡ଼େଇକି ନେଇକି ମୋ ନିଜ ମୋବାଇଲ ପାସୱାର୍ଡ଼ ଖୋଲିକି ସବୁ ନମ୍ବର, ଫଟୋ ଆଉ ତାଙ୍କର ରେକର୍ଡ଼ିଂ ସବୁ ଡିଲିଟ୍ କରିଛି। ଏବେ ବି ତାଙ୍କ ରେକର୍ଡ଼ିଂ, ତାଙ୍କ ସ୍ତ୍ରୀଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି। ହଁ, ସେ ଯେତେବେଳେ ଖରାପ ଖରାପ କଥା କହିବେ, ତମ ସ୍ୱାମୀ ଛାଡ଼ି ଦେଇଛି ଆଉ ତମେ କେମିତି ରହୁଛ, 10 ବର୍ଷ ହେଲାଣି, ତ ସେତେବେଳେ ମୁଁ ହସିଦିଏ, ମୁଁ ଆଉ କିଛି କହିନି। ସେ ବହୁତ କଦର୍ଯ୍ୟ କଦର୍ଯ୍ୟ ଭାଷାରେ ମୋତେ ମୋ ସାଙ୍ଗରେ କଥା ହେବେ ଆଉ ମୋତେ ତାଙ୍କ ଘରକୁ ନେଇକି ଧର୍ଷଣ କରୁଛନ୍ତି। ଆଉ ମୋ ଭାଇ ଘର କରୁଛି, 4 ଡିସିମିଲି ଘର ଆମ ମାଆଙ୍କ ନାଁରେ ଅଛି। ଗାଁ ଲୋକଙ୍କୁ ବତେଇକି, ଗାଁ ଲୋକ କହିଲେ ଆମ ଜାଗା କହିକି ବତେଇକି ସେ ଆମକୁ ମାଡ଼ ମାରିଲେ। ଆମେ ଯେତେବେଳେ ଥାନାକୁ ଗଲୁ, ମୁଁ ଯେତେବେଳେ ତାଙ୍କୁ ଥାନାକୁ ଯାଇ ଗଲି, ମୋ ନମ୍ବର ଘର ଲୋକଙ୍କଠୁ ନେଇକି ମୋତେ କଲ୍ କରିକି କହିଲେ, ତୋ ଭାଇର ଘର କରିଦେବି, ତୁ ମୋ ପାଖକୁ ଆସେ କହିକି ମୋତେ ଜବରଦସ୍ତି ଟର୍ଚର କରିକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି। ସେ ଘର ଆଡ଼ୁ ମୋତେ ଫୋନ୍ ନମ୍ବର ନେଇକି ମୋତେ ଚିହ୍ନିଲେ ଭିଡ଼ିଓ କଲ୍ କରିକି। ଆଉ ହୋଟେଲକୁ ବି କହୁଥିଲେ ଫୋନ୍ରେ, କିନ୍ତୁ ମୁଁ ହୋଟେଲରେ ରହିଲିନି। ମୋ ବାପା ମା ଏସ୍ପି ଅଫିସ୍ ଆସିଥିଲେ। ତାପରେ ମୋ ବାପା ମା କହିଲେ, ତୋ ବାପା ମା ଯାଆନ୍ତୁ ଭାରି ଆଉ ମୁଁ ପଛରେ ଯିବି, ତୁ ରହିବୁ। ତାପରେ ହୋଟେଲ ବାଲା ଯେଉଁ ପୁଅଟାକୁ ତୁତୁଲୁ, ତାକୁ 500 ଟଙ୍କା ବି ଛାଡ଼ିଛନ୍ତି ମୋତେ ଦେବା ପାଇଁ। ମୁଁ କିନ୍ତୁ ରହିଲିନି ସେଇଠିକିନି।
ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଥାନା ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପଟେ ମହିଳାଙ୍କ ଅଭିଯୋଗ ଆଧାରରେ ଏସ୍ପି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଦେଖନ୍ତୁ, ଚଳିତ ବର୍ଷ ମେ ମାସରେ ଶରଣକୁଳ ଥାନାର ଜାମୁସାହି ଗ୍ରାମରେ କିଛିଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ହେଇଥିଲା। ସେ ରିଗାର୍ଡ଼ିଂ କିଛିଟା କେସ୍, କାଉଣ୍ଟର କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଶରଣକୁଳ ଥାନା ଏରିଆରେ। ସେଇ କେସ୍ ମ୍ୟାଟରରେ ଇଭିନ୍ ଲୋକାଲ ତହସିଲଦାର ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମଧ୍ୟ ବହୁତ ପାର୍ଟିଜକୁ ବାଉଣ୍ଡ କରିଥିଲେ। ତା ଭିତରୁ ଏଇ ଯେଉଁ ପେଟିସନର ଲେଡ଼ି ଅଛନ୍ତି, ସିଏ ବି ମଧ୍ୟ ତାର ପାର୍ଟି ଥିଲେ। ଏଇ ପ୍ରସଙ୍ଗରେ ମଧ୍ୟ ପେଟିସନର ଲେଡ଼ି ଆରେଷ୍ଟ ହେଇକି ଫରୱାର୍ଡ଼ ମଧ୍ୟ ହେଇଥିଲେ। ତାପରେ ସେ ରିସେଣ୍ଟଲି ବେଲ୍ରେ ଆସିଲା ପରେ ଏଇ ସଙ୍ଗୀନ ଅଭିଯୋଗ କରିଛନ୍ତି, ଯେଉଁଟା ଆପଣମାନେ ଜଣାଉଛନ୍ତି। ସେଇଟାକୁ ଗୁରୁତ୍ୱ ଦେଇକି ଆମେ ଗୋଟେ ଶରଣକୁଳ ଥାନାରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ଆମର ସିନିୟର ଡିଏସ୍ପି ଯିଏ ଅଛନ୍ତି ଆଇୟୁସିଡବ୍ଲ୍ୟୁର, ତାଙ୍କୁ କେସ୍ଟା ଆମେ ଫର୍ମାଲି ଇନଭେଷ୍ଟିଗେଟ୍ କରିବା ପାଇଁ ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତା ଛଡ଼ା ଆମେ ଅଫିସରଙ୍କୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର ଆଉଟ୍ କରିଛୁ to prevent any conflict of interest. ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯାହା ବାହାରିବ, ସେଇ ହିସାବରେ ଲିଗାଲ ଆକ୍ସନ୍ ନିଆଯିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।